ଗଣୁ ଜାନି, ଗଣୁ ଜାନି, ଗଣୁ ଜାନି।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ରହିଛି ଏବଂ ଯେତିକି ପର୍ଯ୍ୟାୟକ୍ରମେ ରଥ କାର୍ଯ୍ୟ କରାଯିବା କଥା ପ୍ରତ୍ୟେକ ଦିନ ସେହି କାର୍ଯ୍ୟ ହିଁ କରାଯାଉଛି ଏବଂ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି। ଦେବସ୍ନାନ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ସମସ୍ତ କାମ ଯାହା ଆବଶ୍ୟକ ରହିଛି ସେ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ବିଶେଷ ଭାବେ ମୋ ସହିତ ବଡ଼ ଠାକୁରଙ୍କ ରଥର ବିଶ୍ୱକର୍ମା ସେବାୟତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ବାଳକୃଷ୍ଣ ବାବୁ, ଯେହେତୁ ରଥ ମଧ୍ୟ ନିକଟତର ହେବାକୁ ଲାଗିଛି, ତାରି ଭିତରେ ରଥ କାମ ମଧ୍ୟ ବେଶ ଜୋରସୋରରେ ଚାଲିଛି, ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଏଇ ଦେବସ୍ନାନ ପୂର୍ଣ୍ଣିମା ଭିତରେ କ'ଣ କ'ଣ ସାରିବାର ଆବଶ୍ୟକତା ରହିଛି ଏବଂ କ'ଣ କ'ଣ ଆପଣମାନେ କାର୍ଯ୍ୟ ସାରିଲେଣି ଆଉ କ'ଣ କ'ଣ ଚାଲିଛି?
ଜୟ ଜଗନ୍ନାଥ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଯେଉଁ ନୀତି ଥାଏ, ଚାରି ନାୟକ ଡେରା ନୀତି, ଚାରି ନାୟକ ଡେରା ନୀତି ପୂର୍ବରୁ ଆମର ସମ୍ପୂର୍ଣ୍ଣ ଭାବରେ ଚକ ଅଖ ଗୁଡ଼ିକ ପ୍ରସ୍ତୁତ ହୋଇଥିବା ଦରକାର, ଦଣ୍ଡା ପ୍ରସ୍ତୁତ ହୋଇଥିବା ଦରକାର, ଗୁଜ କୁଡ଼ୁକା ଜଳଯନ୍ତ୍ର ନିରାଡ଼ି ମୁହାଁଟି ଏଗୁଡ଼ିକ ସବୁ ତିଆରି ହେଇକି ରହିଥିବା ଦରକାର ଏବଂ ଦୁଇଟି ଛନ୍ଦା ଗହଳ ଯାହାକୁ କୁହନ୍ତି, ଛନ୍ଦା ଗହଳ ଦୁଇଟି ତିଆରି ହେଇଯିବା ଦରକାର। ଆମର ବର୍ତ୍ତମାନ ଏସବୁ କାର୍ଯ୍ୟରୁ ଆମର ଚକ ଅଖ ସମ୍ପୂର୍ଣ୍ଣ ଭାବରେ ସରିବା ଉପରେ ଅଖ ଗୁଡ଼ିକ ସରିଯାଇଛି। ଆମର 14 ଚକରୁ 13ଟି ଚକ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଆଉ ଗୋଟିଏ ଚକରେ ସିଙ୍ଗଡ଼ା ବାଡ଼ିଆ ସରିଲା ପରେ, ଅର ସଂଯୋଗ କରିସାରିଲା ପରେ ତାକୁ ଆମେ ଚକର ରୂପ ଦେବୁ। ତାପରେ ଆଜି ଆମର ଦଣ୍ଡା ଅନୁକୂଳ ମୁଖ୍ୟ ଯେଉଁଟା କହନ୍ତି ଫାଉଣ୍ଡେସନ୍, ରଥର ଫାଉଣ୍ଡେସନ୍ ଯାହାକୁ କୁହାଯାଏ, ଚକ ଅଖ ଉପରେ ଯେଉଁ ଦଣ୍ଡା ଫ୍ରେମ୍ଟି ଯେଉଁ ଘରଟି କରାଯାଇଥାଏ, ତା ଉପରେ ରଥର ଭାରସାମ୍ୟ ରଖେଇକିରି ଆମର ରଥଟି ନିର୍ମାଣ କରାଯାଇଥାଏ, ସେଇଟା ମୁଖ୍ୟ କାମ କୁହାଯାଏ। ସେଇଟା ସେ ଦଣ୍ଡା କାଠ ବର୍ତ୍ତମାନ ପଡ଼ିଯାଇଛି, ଆପଣ ଦେଖିପାରୁଥିବେ। ଦଣ୍ଡା ଆଜି ଅନୁକୂଳ ହେବ, ତିନି ରଥର ଦଣ୍ଡା ଅନୁକୂଳ ମହାରଣା ସେବକଙ୍କ ଦ୍ୱାରା ଆମର ଦ୍ୱାରା କରାଯିବ। ହେଲା ପରେ ଦଣ୍ଡା ଆମର 3-4 ଦିନ ପ୍ରସ୍ତୁତ ପାଇଁ ଲାଗିଯିବ। ଦଣ୍ଡା ତିଆରି ହେଲା ପରେ ଆମର ଦୁଇଟି ଛନ୍ଦା ଗହଳ କର୍ତ୍ତି ସେବକଙ୍କ ଦ୍ୱାରା ଆମର ଦୋଳବେଦୀ କୋଣରେ ସେ କାଠଟି ଚିରଟ କରାଯାଉଛି। ସେ କାଠଟି ଚିରଟ କରି ସେମାନେ ଆମକୁ ଦେଲା ପରେ ସେ ଦୁଇଟି ଆମେ ଛନ୍ଦା ଗହଳ ତିଆରି କରିବୁ। ଛନ୍ଦା ଗହଳ ଯେଉଁଟା ତିଆରି କଲା ପରେ ସେ ଦଣ୍ଡା ଉପରେ ଆମର ଯେଉଁ ଗୁଜ କୁଡ଼ୁକା ଲାଗିବ ଆଉ ମୁହାଣ୍ଟି ଲାଗିବ, ସେ ମୁହାଣ୍ଟି ଆଗ ପଛ ମୁହାଣ୍ଟିକି ଦୁଇଟି ଛନ୍ଦା ଗହଳ ସଂଯୋଗ କରିସାରିଲା ପରେ ଆମର ଚାରୋଟି ନାହାକା ପ୍ରସ୍ତୁତ କରିଥାଉ। ଚାରୋଟି ନାହାକା ବର୍ତ୍ତମାନ ଦୁଇଟି ନାହାକା ପ୍ରସ୍ତୁତ ସରିଛି ଏବଂ ଆଉ ଦୁଇଟି ଆଜି ପ୍ରସ୍ତୁତ ସରିଯିବ। ସରିଲା ପରେ ସେଇ ଚାରୋଟି ଯାକ ନାହାକା ତାକୁ ସପୋର୍ଟିଂ କରି ଆମେ ଡେରିବୁ, ଯେଉଁଟାକି ଆମ ସ୍ନାନ ପୂର୍ଣ୍ଣିମା।
ଆଲୋଚନା କରିଥିଲେ ଯେ କି ବଡ଼ ଠାକୁର ରଥର ବିଶ୍ୱକର୍ମା ସେବାୟତ ଯେ କେତେ ଦୂର କାର୍ଯ୍ୟ ଅଗ୍ରଗତି ହେଇଛି ତା ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ବିଶେଷ ଭାବେ ଆଗକୁ ରହିଛି ଦେବସ୍ନାନ ପୂର୍ଣ୍ଣିମା ରହିଛି, ତା ପୂର୍ବରୁ ଚାରି ନାହାକା ଏବଂ ତାକୁ ସଂଯୋଗ କରୁଥିବା ଯାହା ଯାହା କାର୍ଯ୍ୟ ତାହା ମଧ୍ୟ ଖୁବ୍ ଶୀଘ୍ର ସରିବ ବୋଲି କୁହାଯାଏ। ତେବେ ଯାହା ହେଉ ନା କାହିଁକି କୋଭିଡ଼ କଟକଣା ଭିତରେ ରଥ ଖଳାର ସମସ୍ତ କାର୍ଯ୍ୟ କରାଯାଉଛି, ତାରି ଭିତରେ ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ଏହି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣରେ। କାହିଁକିନା ରଥ ଶେଷ ହେଲେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାହାରିବେ। ସାରା ବିଶ୍ୱ ଚାହିଁ ବସିଛି ମହାପ୍ରଭୁଙ୍କର ସେଇ ଘୋଷଯାତ୍ରାକୁ। ଚର୍ମଚକ୍ଷୁରେ ଦର୍ଶନ ନ କଲେ କାହିଁକିନା ଟେଲିଭିଜନ ମାଧ୍ୟମରେ ମଧ୍ୟ ଭକ୍ତ ଅପେକ୍ଷା କରୁଛି ମହାପ୍ରଭୁଙ୍କ ସେଇ ନବଦିନାତ୍ମକ ଘୋଷଯାତ୍ରାକୁ ଦେଖିବା ପାଇଁ। ତାକୁ ଦୃଷ୍ଟିରେ ରଖି ମହାରଣା ବିଶ୍ୱକର୍ମା ସେବାୟତ ଏବଂ କମାର ସେବାୟତ, ଦର୍ଜି ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏହି ରଥ ନିର୍ମାଣରେ।